ଏମିତିଆ। ଆନ୍ଧ୍ରାରୁ କେତେ ବର୍ଷ ହେଲା ଆସିକି ଓଡ଼ିଶାରେ ରହିଲଣି?
25।
25 ବର୍ଷ ହେଲା ଓଡ଼ିଶାରେ।
25।
ଓଡ଼ିଆ ପାଟିରେ ପଶୁନି, ବଦର ଲୋକ। ତୁ କେଡେ ବଦର ଲୋକ, ମୁଁ ଥାନାରେ ତତେ ଦେଖିଲି, ତୁ ବଦର ଲୋକ। ଆ ଛତର ଖିଆ ବୁଲି ବୁଲିକି ରେପ କରୁଛୁ ମାଇକିନାଙ୍କୁ, ତତେ ସରମ ମାଡୁନି ନା?
ଭାଉଜ, ଟିକେ ଚୁପ୍ କର।
କାହିଁ ଚୁପ୍ ହବ ଭାଉଜ? କାହିଁକି ଚୁପ୍ ହବ? କାହିଁକି ଚୁପ୍ ହବ ବା? ବହୁତ ଚୁପ୍ ହେଲିଣି, ବହୁତ ସହିଲିଣି, ଆଉ ନୁହଁ ହେଲା, ଆଉ ଜମା ନୁହଁ। ଏଇ ତମ ଆନ୍ଧ୍ରାରେ ଲୋକମାନେ କଣ ତମରି ଭଳିଆ ଆଡୁ ସବୁ ଚାଞ୍ଚି ଚୁଞ୍ଚି ଦେବେ ଏଇଠି କେରେ?
ଏଇଟା ଏନର୍ଜି ଫୁଲ।
ଲଜ୍ଜା ସରମ ନାହିଁ ତମ ବାପ ଝିଅ ଦିଟା।
ଏନର୍ଜି।
କଣ ଖାଇକି ଝିଅକୁ ଜନ୍ମ କରିଥିଲ? ସେ ଛତର ଖାଇ ଓଇଅର ଥେଇ ଥେଇ ହଉଛି, ବାପ ଯୋଉଠି ବାର ସେଠି ଗଳି ଯାଉଛି। କଣ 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 ହଉଛି?
ଭାଉଜ, ଭାଉଜ, ତମେ
ଭାଉଜ ତ ଚୋବଣିକିଆ ଚିହ୍ନିଛୁ ମତେ? ଭାଉଜ ଡାକୁଛୁ, ଚିହ୍ନିଛୁ? ବାବା ଛୁଆ ଭାଉଜ।
ଭୁଲ, ଭୁଲ।
ପାଟି ଚୋପା, ସେ ଭୁଲ ମାଗିବୁ ନାଇଁ ନା, ଆକୁ ଟୋଟାଲି ବିଦା କର। ଇଏ ମାନେ କଣ କନି, ଓଡିଶାରୁ ବହୁତ ନେଇକି ଗଲାଣି, ଆ ଉପରକୁ ଚଢିଗଲାଣି ଟଙ୍କା।
ମୁଁ ଓଭର ବ୍ରିଜ।
ପାଟି କଣ କରୁଛ?
ଓଭର ବ୍ରିଜ।
କିଏ ବହୁତ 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 ଓଡିଶାରୁ ଧପେଇକି ନେଲଣି ତମେ, ଚଢିଗଲାଣି ତମ ଉପରକୁ। ଗୋଟେ କାମ କରିବ, ତାକୁ ବୁଝେଇ ସୁଝେଇ ଦବ। ମୁଁ ଯୋଉ ବାବୁ କାମ କରୁଛି, ଶୁଣ, ମୁଁ ଜାଣି ସାରିଛି, ମୁଁ ଜାଣି ସାରିଛି ତମ କଥା।
ଚଢି ନାହିଁ ମ। ଚଢିନି। ଜମା ଚଢି।
ମୋ ସ୍ୱାମୀଙ୍କ ବନ୍ଧୁ ତହସିଲଦାରକୁ ତୁ ମାରିଦେଲୁ, ତୁ ଝାଡା ମତିଆଟା।
ଆ?
ତୁ ଝାଡା ମତିଆଟାକୁ ମାରିଦେଲୁ ଠିକ।
କାହାକୁ?
ଲୋ, ଇଏ କାହାକୁ ବୋଇଲ ମାରିକି?
ମିଛ କଥା, ମିଛ।
ମିଛ କଥା। ମୁଁ ଜାଣିଛି ଲୋ, ମୋ ତହସିଲଦାର ବନ୍ଧୁକୁ ତୁ ମାଇଲୁ ଝାଡା ମତିଆ, ତା ମାଇକୁ ତୁ ରେପ କରିକି ମାଇଲୁ ଝାଡା ମତିଆ। ତୋତେ ମରଣ କୋଉଠି ନଉନି ନା? ଇଏ ଥତ ଥତ ହଉଛୁ, ଆଡୁ ଚାଚିଛୁ ଦେଖି, ଏଇ ଯୋଉ କେରେ ରଖିଛି, ମତେ ବିଷ ଭଳିଆ ଲାଗୁଛି। ତୁ ଏଠୁ ଗଲୁ ମାନେ ଗୋବର ପାଣି ଆଣିବି, ବାଲ୍ଟି ଢାଳିବି, ତୁ ଏଠୁ ଯା ଚୁପ୍।
ଗୋବର ପାଣି କଣ?
ଭାଉଜ ଶୁଣ, ଭାଉଜ, ଭାଉଜ, କଥା ଶୁଣ ଭାଉଜ। ଯାଅ, ଚାଲିଯାଅ ସମସ୍ତେ, ତମମାନଙ୍କ ସାହାରା ମୋର ଦରକାର ନାହିଁ। ସମସ୍ତେ ସ୍ୱାର୍ଥପର ବେଇମାନ ଏଠି। ବାପା, ଆପଣ ଭାଉଜ କଥା କିଛି ମାଇଣ୍ଡ କରିବେନି, ସେ ସବୁବେଳେ ଏମିତି କଥାବାର୍ତ୍ତା କରନ୍ତି। ଶୁଣନ୍ତୁ, ଆପଣ ଆଜିଠୁ ଏଇଠି ଏଇ ଘରେ ମୋରି ପାଖରେ ସାରା ଜୀବନ ରହିବେ। ହଁ।
ଜଏଣ୍ଟ ମୋର ମାନିବାକୁ ପଡିବ ବୁଦ୍ଧି। ମୋ ଝିଅଟା, ଝିଅ ଗଲା କୁଆଡେ? ଝିଅଟାକୁ ଜଣେଇ ଦେବା।
ଝିଅ କହିଲେ?
ହଁ, ଏ ରାନୀ ମା, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। ଜ୍ୱାଇଁଟା ମୋର ଏକ ନମ୍ବର।
ବାପା ରହିବେ?
ମାନିବାକୁ ପଡିବ।
ବାପା ସାରା ଜୀବନ ଏଇଠି ରହିବେ।
ଏଇଠି ରହିବି ତ?
ଏଇଠି ରହିବେ, ଫାଇନାଲ। ତମେ ବାପ ଝିଅ ଟୋଟାଲ ଏଠି ମୁଁ ମଲା ପର୍ଯ୍ୟନ୍ତ ରହିଲ ଆଉ।
ମଲା ପର୍ଯ୍ୟନ୍ତ ଝିଅ କଣ କଣ ମୁଁ କିଛି ବୁଝିପାରିନି।
ନା, ସିଏ ନା, ସେ କଥା ନୁହେଁ।
ମରିଲେ ନେଇକି ଶବ ଫୋପାଡ଼ିବେ।
ଆକ୍ଚୁଆଲି ଅସଲ ମଜାଟା ଏଇଠୁ ଆରମ୍ଭ ହବ। ଏଇ ଦେଖୁନା, ଏ କହୁନା।
କଣ?
ଆରେ ସେଇଆ।
ଘର।
ଘର ଖାଲି।
ଡାଡି, ଡାଡି, ତମେ ଜ୍ୱାଇଁ କଣ କହୁଥିଲେ କି ଆମର ତ ଘର ନାହିଁ ନା ସେ?
ନାଇଁ, ମାନେ ମୁଁ କଣ କହୁଥିଲି କି ଏମିତିରେ ବି ମୁଁ ଚାକିରିରୁ କେତେ ଟଙ୍କା ଇନକମ୍ କରୁଛି, ଯାହା ବି କିଛି ଇନକମ୍ କରୁଛି ସବୁ ସର୍ଟ ପଡୁଛି। ବାପା, ମୁଁ କଣ କହୁଥିଲି କି ଆମର ଯୋଉ ଭୁବନେଶ୍ୱର ଆପାର୍ଟମେଣ୍ଟ ଆଉ ଯୋଉ ଇଞ୍ଜିନିୟରିଂ କଲେଜଟା ଅଛି, ସେଇଟାକୁ ଯଦି ମୋ ନାଁରେ କରିଦିଅନ୍ତେ। ଶୁଣନ୍ତୁ, ଶୁଣନ୍ତୁ, ମାନେ ଆପାର୍ଟମେଣ୍ଟରେ ରୁହନ୍ତି ଆଉ କଲେଜଟାକୁ ବି ଦେଖାଶୁଣା କରନ୍ତି।
ନା, ଏତେ ଶୀଘ୍ର ନା।
ଏତେ ଶୀଘ୍ର କଣ ଡାଡି? ତମ ଜ୍ୱାଇଁ ପରା ମୋ ଆଙ୍ଗୁଳି ଆଗରେ ନାଚୁଛନ୍ତି, ସେ ବହୁତ ଭଲ ଡାଡି।
ଆଉ ହଁ।
କଥାରେ ଅଛନ୍ତି ତ? ଠିକ ଅଛି।
ବାପା, ଆପଣ ତ ରାନୀକି ଦେଖୁଛନ୍ତି, ତାର ଗହଣା ଗାଣ୍ଠି ବୋଲି କିଛି ନାହିଁ।
ହଁ ଡାଡି।
ସମସ୍ତେ କହୁଛନ୍ତି ସଂଗ୍ରାମର ସ୍ତ୍ରୀ ରାନୀ ଗୋଟେ ଭିକାରୁଣୀଟେ।
କୋଉ ଶଳା?
ନାଇଁ, ମାନେ ମୁଁ କଣ କହୁଥିଲି କି ରାନୀ ଆମର ଗହଣା ଗାଣ୍ଠି ପିନ୍ଧିକି ବଡ ବଡ ଗାଡି ଚଲିଲେ ସମସ୍ତେ କହିବେ, ଏଇ ଦେଖ ଦେଖ, ସଂଗ୍ରାମ ଆଉ ତା ସ୍ତ୍ରୀ ରାନୀ ଯାଉଛନ୍ତି।
ନା, ଗୋଟେ ଲିଷ୍ଟ କର।
ବାପା, ମୁଁ ରାନୀର ପରିଚୟରେ ବଞ୍ଚିବାକୁ ଚାହୁଁଛି।
ଏଇ ଗୁଗୁ, ଏଇ ଗୁଗୁ, ଏଇ ସତ କହୁଛ, ମୋ ପରିଚୟରେ ବଞ୍ଚିବାକୁ ଚାହୁଁଛ ନା?
ସେ ବାବା।
ବାପା।
ସେ ମୁଁ କହିଲି ହେଲା। ମୁଁ କହୁଛି ସବୁ ଯାକ ପ୍ରପର୍ଟି ମୁଁ ତମ ନାଁରେ କରିଦେବି। ଆରେ ପୁଅ କିଏ, ଜ୍ୱାଇଁ କିଏ, ମୁଁ ସବୁ କରିଦେବି ହେଲା।
ନା।
କିନ୍ତୁ ଆଜିରେ ତମ ଭାଇ ଭାଉଜକୁ ଘରୁ ବିଦା କରିବାକୁ ପଡିବ।
କିନ୍ତୁ ଓହୋ ବାପା, ମୁଁ ବି ଠିକ ଏଇ କଥା ଚାହୁଁଛି। ହଁ, ହେଲେ କଣ ହବ, ଏଇଟା ବା ସୋସିଆଲ ମିଡିଆ ଯୁଗ। ଯଦି ଆମେ ସେମାନଙ୍କୁ ଘରୁ ବାହାର କଲା ସମୟରେ କିଏ ଗୋଟେ ଭିଡିଓ କରି ଭାଇରାଲ କରିଦେଲା, ଟୋଟାଲ ଆମେ ଶ୍ୱଶୁର ଜୋଇଁ ଜେଲରେ ଚକି ପେଶିବା। ଏ ସବୁ ପରେ ବି ରାନୀ ଆମର ଗହଣା ଗାଣ୍ଠି ପିନ୍ଧିକି ବଡ ବଡ ଗାଡି ଚଲିଲେ, ସେମାନେ ସହି ନପାରି ଆପଣା ଛାଇଁ ଘରୁ ଚାଲିଯିବେ।
ଗୋଟେ ଲିଷ୍ଟ କର, କେତେ ଟଙ୍କା ଦରକାର, କେତେ ଘର ଦରକାର, କେତେ କଣ ଦରକାର, ଗୋଟେ ଲିଷ୍ଟ କର। ମୁଁ ଦେଇଦେବି।
ନା, ଲିଷ୍ଟ ତମେ ଗୋଟେ ସେମିତି କହିଲେ ହବ?
ଜମେଇକି ନବ ନା ଆଉ।
ଜୁଏଲାରୀ, ଜୁଏଲାରୀ।
ନା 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 ନା, ଆଜି ଏଇ ଖୁସିରେ ମୋ ଶ୍ୱଶୁରକୁ ଟିକେ ମାଉଁସ ଖୁଆଇବି। ଆଚ୍ଛା ବାପା, କୋଉ ମାଉଁସ ଖାଇବ କହିଲ?
ଏଠି ଜଙ୍ଗଲୀ ମାଂସ ମିଳିବ?
ଜଙ୍ଗଲୀ ହଁ ମିଳିବ। ହରିଣ ମାଉଁସ ଖାଇବି।
ମାଟିଆ ଲାଗିବ।
ନା, ହରିଣ ଖାଇ ଇଏ।
କୁଟୁରା କୁଟୁରା କୁଟୁରା।
ସବୁଠି ବାକି ପଡିଛି। ଇଏ ରାସନ ଦୋକାନ ବାକି, ମଦ ଦୋକାନ ବାକି, ଇଲେକ୍ଟ୍ରିକ ବିଲ୍ ବାକି। ବାପାକୁ ଟଙ୍କା ଟଙ୍କା ମାଗ।
କୁଟୁରା କୁଟୁରା।
ତମେ ଏଟା କାଙ୍ଗାଳ କାହିଁକି?
ମାଗ।
କିଛି ତ ନାହିଁ ସେଇ।
ମାଗ ମାଗ।
ଡାଡି, ତମ ଜ୍ୱାଇଁ କଣ କହୁଥିଲେ? ଆମର ତ ଟଙ୍କା ନାହିଁ ଏଠି।
ଟଙ୍କା ନାହିଁ?
ନା।
ଟଙ୍କା ନାହିଁ କଣ? ଏଟିଏମ ଟା ନବୁ?
ଏଟିଏମ କାର୍ଡ ଡାଡି କଣ ହବ? ଚେକ୍ ଅଛି ନା, ଦଉନା ସେ।
ଠିକ ଅଛି, ଠିକ ଅଛି, ହେଲା। ମୁଁ ତତେ କଥା ଦଉଛି, କଥା ଦଉଛି କଣ? ନେ, ଚେକଟା ନେ ଯା।
ଚେକ୍।
ଚେକଟା ନେଇଯା, ତୋର ଯେତେ ଟଙ୍କା ଦରକାର ଉଠେଇ ନେଇଯିବୁ, ଯା। Blank cheque.
ଭାଇ, ଭାଇ।
ଏ ଭାଇ କଣ ଡାକିଲେ?
ଟିକେ ଟିକେ ଆସିଲୁ। ଆରେ କଣ ଭାବିଛନ୍ତି ନିଜକୁ? ଓଡ ବସ୍ କରେଇଦେବି, ତଣ୍ଟିଆ ମାରିଆ ଘରୁ ବାହାର କରିଦେବି। ଏ ଭାଇ, ଏଠିକି ଆସିଲୁ।
ନା, ମିଛରେ କହୁଛି କି?
ଆରେ ଏଠିକା।
କଣ ହେଇଛି?
କଣ ହେଇଛି କିଛି ଜାଣିପାରୁନୁ? ଏଇଟା ରଖ।
ଆବେ, ଏଇଟା କଣ?
ଓହୋ, ରଖ କହୁଛି। ଶୁଣ, ସିଧା ଏଇ ଚେକଟାକୁ ନେଇକି ଭାଉଜଙ୍କ ଆକାଉଣ୍ଟରେ ଡିପୋଜିଟ କରିଦବୁ। ଆରେ ଚାହିଁଛୁ କଣ? ଯା।
ଶଙ୍ଖୁ, ଏଇ! ତମ ମୁଣ୍ଡ ଫୁଣ୍ଡ ଖରାପ ହେଲା? ଚେକ୍ ତାକୁ କାହିଁକି ଦେଲ କାଙ୍ଗାଳିଟାକୁ ଚେକ୍?
ଏ କଣ ମତେ ପାଗଳ କରିବ ନା କଣ? ମୁଁ କିଛି ବୁଝିପାରୁନି।
ଓ ଶୁଣ ଶୁଣ, ପ୍ଲାନିଂଟା ଶୁଣ। ବର୍ତ୍ତମାନ କଣ ହବ, ଏଇ ଚେକଟାକୁ ନେଇ ସେ ତାଙ୍କ ଆକାଉଣ୍ଟରେ ଡିପୋଜିଟ କରିବେ। ଆମେ ଖାଲି ପୋଲିସ ଥାନାରେ ଏଫଆଇଆର କରିବା, ଆମର ସବୁ ଟଙ୍କାକୁ ଏମାନେ ଚୋରି କରି ନେଇଛନ୍ତି।
ଚାଲାକ ବା, ବହୁତ ଚାଲାକ, ଏତେ ଚାଲାକ ଶଙ୍ଖୁ ମୋର।
ତାପରେ ତ ପୋଲିସ ଆସିବ, ବାନ୍ଧିବ, ସଇଲା ଆଉ।
ଆଉ ଲ୍ୟାପଟପ୍ କିଣିନି ନା, ମୁଁ ବିଜନେସ ପାଇଁ ଜଏନ୍ ରହିଲା। ଲ୍ୟାପଟପ୍ ଆଉ କିଣିନି କି କିଛି ଆଉ ଦରକାର ନାହିଁ। ହଁ, ଏଇ ଖୁସିରେ ମୁଁ ଟିକେ ନାଚିବି।
ବାସ୍।
ହେଲା।
ଭାଇ, ଏ ଭାଇ, ମୁଁ ତୋତେ କେତେ କଥା କହିଛି, ମୋ ଭାଉଜ କେତେ ଅସମ୍ମାନ କରିଛି।
କଣ ହେଇଛି?
ଏଇ ଦେଖ ଭାଇ, ମୋ କାନ ଧରୁଛି। ଏଇ ଦେଖ ଭାଇ, ମୋ ଗାଲ ଜାବଡ଼ା ଖାଉଛି। ଏ ଭାଇ, ପରିସ୍ଥିତିରେ ପଡି ମୁଁ ତମମାନଙ୍କ ପାଖରୁ ଦୂରେଇ ଯାଇଛି ରେ। ହେଲେ ସବୁବେଳେ ପାଇଁ ଗୋଟେ କଥା ମନେ ରଖିବୁ, ମୁଁ ଯୋଉଠି ଥିଲେ ବି ମୁଁ ତୋ ଭାଇ, ତୋ ଭାଇ ମୁଁ। ଏସବୁ ତୁ ଜମା ବ୍ୟସ୍ତ ହବୁନି ହେଲା। ଏଇ ଚେକରେ ତୋର ଯେତେ ଟଙ୍କା ଦରକାର, ତୁ ସେତେ ଟଙ୍କା ଏମାଉଣ୍ଟ ପକେଇ ତୋ ଭାଉଜକୁ ଅପରେସନ କରିବୁ। ଯଦି ତୋର ଆହୁରି ଟଙ୍କା ଦରକାର, ତାହେଲେ ତୁ ମତେ କହିବୁ ରେ ଭାଇ, ମୁଁ ତୋତେ ଦେବି। ଆସୁଛି ଭାଇ, ଆସୁଛି ମୁଁ।
ଶୁଣି ଯା, ଏ ସଂଗ୍ରାମ।